ଦେବିକା ଦୁତି ଗୋ, ତୁମେ ଯେନ୍ ଆଠଟା ଦୁତି ଅଛ, ମୋର କେନ୍ତା କେନ୍ତା ସେବା କରସ ବୁଝିଲ ନା?
ହଁ। ହଁ। କହ, କିଏ ତେଲ ଟିକେ।
ତାମ୍ବୁରେ ଲଳିତା ଦେବୀ, ତାମ୍ବୁରେ ଲଳିତା ଦେବୀ ମତେ ପାନ ଖୁଆଇ ଦେସନ୍।
ହଁ।
ବିଶାଖା ଗନ୍ଧ ଚନ୍ଦନ, ବିଶାଖା ଦେବୀ ମତେ ଗନ୍ଧ ଚନ୍ଦନ ଲେପନ କରସନ୍।
ହଁ। ହଁ।
ହଁ, ତାମ୍ବୁରେ ଲଳିତା ଦେବୀ ବିଶାଖା ଗନ୍ଧନେ ଗନ୍ଧ ଚନ୍ଦନେ, ଚାମ୍ପରେ ଚମ୍ପକଲତା, ଚମ୍ପକଲତା ମତେ ଘଣ୍ଟ ଚାମର ଦେସନ୍।
ହଁ। ହଁ।
ଚାମ୍ପରେ ଚମ୍ପକଲତା ଚିତ୍ରା ବସନି, ଚିତ୍ରା ଦେବୀ ମତେ ବସନ ପିନ୍ଧେଇ ଦେସନ୍।
ହଁ। ଏ।
ନାନା ବାଦ୍ୟ ଭଙ୍ଗୀ ଇନ୍ଦୁରେଖା, ଇନ୍ଦୁରେଖା ଦେବୀ ମତେ ନାନା ବାଦ୍ୟ ସଙ୍ଗୀତ ଶୁଣାସନ୍।
ହଁ।
ନାନା ବାଦ୍ୟ ଇନ୍ଦୁରେଖା ସୁଦେବୀ ଜଳ ସେବାୟ, ସୁଦେବୀ ମତେ ସ୍ନାନ କରିଦେସନ୍।
ହଁ। ହଁ।
ବୋଲେ ମୋର ଦେହରେ ଜଳ ଖାସ ବୁଝିଲେ?
ଏ।
ସୁଦେବୀ ଜଳ ସେବାୟ ରାଗଣମ ରଙ୍ଗ ଦେବୀକା, ରଙ୍ଗ ଦେବୀ ମତେ ନାନାଦି ସଙ୍ଗୀତ ଅବା ସ୍ୱର ମତେ ଶୁଣାସନ୍। ଏଇଟା କେନ୍ ଦୁତି ଆଇଛନ୍ ଯେ ବାବୁ?
କିଛି ମନେ ନାଇଁ ପଡବା ବଲ।
କିଛି ତ ଜଣା ନି ପଡଲା, ଧୋତି ପିନ୍ଧନ୍ ନାଇଁ ଜାନବା ବାବୁ।
ଏ ବା, ଏଟା ଧୋତି ନେଇ ଗୋ, ଏଇଟା ଆମର ଧୋତି, ଏଇଟା ଆମର ସିପନ ଧୋତି।
ଯେ ଗୋଟେ କଥା ବାବୁ, ଦୁତି ଯେହେତୁ ଆମକୁ ଗୋଟେ ଛାଡ଼ିଛନ୍, ଆମେ ବି ଗୋଟେ ଦେବାକେ ପଡବା।
ହଁ। ହଁ। ଆମେ ବରାବର ବରାବର।
ଆଗ ବିଡ଼ମ୍ବନା ସଖୀ କରୁଛେ ମତେ ତେଣୁ ଅବିଶ୍ୱାସ ଲାଗଇ ମତେ, ଜାଣିଲି ନିଶ୍ଚୟ ତୁ ଦୁତିକା ନହୁଁ, ଆଉ ଚିହ୍ନା ପ୍ରାୟ ବାରଟା କହୁଛେ ଏବେ କହ ତର୍କ କର।
ଏ।
ଆକେ ତୋତେ ଡାକିଲା ଆସିଅଛୁ ଧାଇଁ ଦୁତିକା ଗୋ। ସଖୀ ଶୁଣିବାକୁ ଇଚ୍ଛା ମୋର। ଆଗ କେତେ ଡାକିଲା ସେ ଡାକ କିପରି ପାଇଲୁ ଭଲା, ଆ କିପରି ମୁଖରେ ପାରିଲୁ ଚିହ୍ନି, ଆ ଚିହ୍ନିଲୁ ପୁଣି ଏମାନଙ୍କ ପାଇଁ ଯେ ସଭାରେ କହ ବଖାଣି। ଆ ତେବେ ତୁ ଦୁତିକା ଗୋ ଶୀଘ୍ରେ କହି ପକା ଦୁତି ସହି ସଜନୀର ତେବେ ତୋତେ ଯିବି ମୁହିଁ।
ମାମୁ ଦେଖଲା କିଛି ଗୋଟେ ଏମରା ପିଲାକୁ ବିଶ୍ୱାସ ନାଇଁ ଲାଗେ।
ବା।
ତୋତେ ଡାକଲା, ତୋତେ ଫେର କିଏ ଡାକଲା, କେନ୍ତା କରି ଆସିଲୁ,
ହଁ।
ମାଝି ପିଲାକୁ ବହୁତ ବିଶ୍ୱାସ କରୁଛୁ ନା ବାବୁ କହିଦେ।
ହଁ। ହଁ।
କେନ୍ତା କରି ଚିହ୍ନିଲୁ, କେନ୍ତା କରି ଜାଣିଲୁ, ଏଇଟା ଗୋଟେ କଥା ହେଲା?
ନାଇଁ ରେ ମା, ତୋରଟା ବୋଲେ ସିନମୁଖ, ଆମରଟା ବୋଲେ ଥୁତନା ମା।
ନାଇଁ, ତୁମେ ଡାକିଛ, ତୋର ସୁନା ନିଜେ ଡାକିଛ।
ହଁ। ହଁ।
ତାର କିଏ ଡାକଲା ଯେ ଆସିଲୁ, କେନ୍ତା କରି ଡାକଲା ଶୁଣିଲୁ, କେନ୍ତା କରି ଜାଣିଲୁ, ଏଇଟା ଗୋଟେ ଭଲ କଥା।
ହଁ। ଏ ମା, ଯାହା ପାଇବୁ ଖର୍ଚ୍ଚ ଘର ଗୁଟା ଗୁଟା।
ଆଗ କହନ୍ତି ରୁଚିକା ଶୁଣ ନନ୍ଦ ବାକା ଗହନ କଥା।
ଏ।
କହନ୍ତି ରୁଚିକା ଶୁଣ ନନ୍ଦ ବାକା ଗହନ କଥା।
ଏ।
ସକଳ ଗୋପକୁ ଆସିଲା ବେଳରେ, ଆଗ ସକଳ ଗୋପକୁ ଆସିଲା ବେଳରେ ହଇଲା କେଉଁ ବ୍ୟବସ୍ଥା ଯେ ବାକା ବ୍ରହ୍ମା ଦେଖିଲେ।
ହଁ। ହଁ।
ମତେ ଆଠ ଗୋଟି, ମତେ ଆଠ ଗୋଟି, ମତେ ଆଠ ଗୋଟି ବିଦ୍ୟା ଦେଲେ ଗୋ।
ତୁମେ କେନ୍ତା କରି ଦେଖିଲ, କେନ୍ତା କରି ଜାଣିଲ, କେନ୍ତା କରି ଚିହ୍ନିଲ ବୁଝ ନାଇଁ କେ?
ବାବୁରେ, ନାଇଁ କହମା। ଆମେ ଡାକିଦେଲ ବୋଲିକି ଦୁତି ପଳେଇ ଆଇଲେ, କେନ୍ କଥା ନାଇଁ ବାର୍ତ୍ତା ନାଇଁ, ଆଇଲା ପରେ ପଚରେଇ ଦେଲେ। ଯଦି ତ ଆମର ଦୁତି ହେଇଥିତେ ଆମକୁ ଏନ୍ତା କଥା ପଚରେଇଥିତେ କାଁ?
ନାଇଁ।
ସେଥିର୍ ଲାଗି ବୋଲି ବାବୁ,
ହଁ।
ଯିଏ ଦୋଷ କରୁଛି ସେ ହିଁ ଫଳ ପାଇସି, ବୁଝିଲୁ କି ନାଇଁ? ତୁ କରିଥିବି ମୁଇଁ ଆର୍ ଫଳ ଖାଇବୁ ତୁଇ, କଥାଟା ଭାବ।
ନି। ଏ।
ହେନ୍ତା ହିସାବ ସଜନୀ ଯେ ଗୁଟେ କଥା
ହଁ।
ସଜନୀ ଗୋ ମନ ଯାହା ଲାଗୁଛେ।
ପିଲା, ତୁମେ ଏନ୍ତା ଅଛ, ତୁମେ କଥା ପଚରେଇ ତ ଗୁଟେ ଗମନ ଗୁଟେ ରାସ୍ତା କି
ୱାନେ କହନ। ହଉ ହଉ।
ଗୋଟିକା ବିଦ୍ୟାରେ ବାଟ ଶୁଣି ଅନ୍ୟ ବିଦ୍ୟାରେ ବାଟ ଦେଖିନି। ଧନ ବିଦ୍ୟାରେ ଚିହ୍ନି ଗତତେ, ଧନ ବିଦ୍ୟାରେ ଚିହ୍ନି ଗତତେ। ବାବୁ ବର୍ଷ ବିଦ୍ୟାରେ ମୁଁ ଯିବି ଗୋ, ରାଧା ବସ କରିବି। ବାବୁ ବର୍ଷ ବିଦ୍ୟାରେ ମୁଁ ଯିବି ଗୋ, ରାଧା ବସ କରିବି। ବିପିନ ବଲେ ରାଧାରାଣୀ ଦେବୀ, ବିପିନ ବଲେ ରାଧାରାଣୀ ଦେବୀ ଗୋ, ରାଧା ବସ କରିବି। ହେଲା କି ରେ ବାବୁ?
ହେବାଟା ହେଲା ଯେ ଗୋଟେ କଥା, ଆମେ ଦୁତି ଘରକୁ କାହିଁ ଲାଗି ଡାକିଛୁ ବାବୁ?
ହଁ। କାଣା? ହଁ।
ଆଁ ଯେ ସେ କଥାଟା ଆମେ କହିଦେମା।
ହଁ।
ରାମ।
ସଜନୀ ଗୋ ମନ ଯାହା ଲାଗୁଛେ, ହେତେ ତମର ପିଣ୍ଡରୁ ପରାଣ ଗୋ, ଏ ମୋର ପିଣ୍ଡରୁ ପରାଣ ବାବୁରେ, ତମର ପିଣ୍ଡରୁ ପରାଣ ଛାଡ଼ି ଯାଉଛେ, ସଜନୀ ଗୋ ମନ ଯାହା ଲାଗୁଛେ।
ଏ ମାମା ଚିକିରି।
ବାବୁରେ, ମୋର ମନ ଠିକ ନାଇଁ ନ, ସେଥିର୍ ଲାଗି ବୋଲି ଦୁତି ଘରକୁ ଡାକିଲେ ଆମର ମନର କଥା କହିବାର ଲାଗି ବୋଲିକିରି, ବୁଝିଲୁ କି ନାଇଁ?
ତୋର ମନ। ହଁ।
ସଜନୀ ଗୋ ମନ ଯାହା ଲାଗୁଛେ, ଏ ମୋର ପିଣ୍ଡରୁ ପରାଣ ଗୋ, ଏ ମୋର ପିଣ୍ଡରୁ ପରାଣ ବାବୁରେ, ମୋର ପିଣ୍ଡରେ ଆଉ ପରାଣ ନାଇଁ ରେ ବାବୁ। କାହା ଲାଗି? ସେ ମୋର ରାଧା ମାଇ ଲାଗି।
ଜାଣିଲି ନ।
ତୁ ତ ଜାଣୁଛୁ ସବୁ ଦୁଃଖର କଥା।
ହଁ। ହଁ, ଜାଣୁଛି।
ତମର ପିଣ୍ଡରୁ ପରାଣ ଛାଡ଼ି ଯାଉଛେ, ସଜନୀ ଗୋ ମନ ଯାହା ଲାଗୁଛେ, ଏ ମୋର ପିଣ୍ଡରୁ ପରାଣ ଛାଡ଼ି ଯାଉଛେ, ଦୂତିକା ଗୋ ମନ ଯାହା ଲାଗୁଛେ। ବାବୁରେ, ତାରପରେ କାଁ କାଁ ହେଇଛେ? ପାଇମି ବୋଲି ସୁନା ଗୁଡ଼ିକେ ଗୁଡ଼ି ଗମ୍ଭୀରା ଗନି କେତେ, ମୁଇଁ ଗୁଡ଼ି ଗମ୍ଭୀରା ଗନି କେତେ ଗୋ, ଗୁଡ଼ି ଗମ୍ଭୀରା ଗନି କେତେ। ବାବୁ, କାଁ କରବୁ ବାବୁ, ସେଟା ଲାଗୁନି କେ ମୋର ପାଗ ଲାଗେ। କେତେ କେତେ ମୁଇଁ ବ୍ରତ ଉପାସ ବି କରିଦେଇଛେ,